ସେପଟେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ଶେଷ ପରୋକ୍ଷ ନିର୍ବାଚନ। ଜିଲ୍ଲା ପରିଷଦ ଉପସଭାପତି ପାଇଁ ନିର୍ବାଚନ ହେବ। ନିର୍ବାଚିତ ହୋଇଥିବା ଜିଲ୍ଲା ପରିଷଦ ସଦସ୍ୟମାନେ ଉପସଭାପତି ନିର୍ବାଚିତ କରିବେ। ଏଥିପାଇଁ ସକାଳ 10:30ରୁ 11:30 ଭିତରେ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବେ। ପରେ 12:30 ଭିତରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଅପରାହ୍ନ 1ରୁ 4ଟା ଭିତରେ ଭୋଟିଂ ହେବ। ପଞ୍ଚାୟତ ନିର୍ବାଚନରେ 852 ଆସନରୁ ଶାସକ ବିଜେଡି ଏକାକୀ 766 ଆସନ ନେଇଥିବା ବେଳେ ବିଜେପି 42 ଏବଂ କଂଗ୍ରେସ 37 ଆସନ ପାଇଛି। ବିଜେଡି ସବୁ ଜିଲ୍ଲା ପରିଷଦ ସଭାପତି ଆସନ ହାତେଇଛି। ଏଣୁ ସବୁଠୁ ଉପସଭାପତି ସବୁଠି ପଦ ମଧ୍ୟ ବିଜୁ ଜନତା ଦଳ ହାତେଇବ ବୋଲି ସ୍ପଷ୍ଟ ହୋଇଛି। ନିର୍ବାଚନରେ ଦଳବଦଳ ନିରୋଧ ଆଇନ ଲାଗୁ ହେଉଥିବାରୁ ଦଳୀୟ ଚିହ୍ନରେ ଲଢ଼ି ନିର୍ବାଚିତ ହୋଇଥିବା ଜିଲ୍ଲା ପରିଷଦ ସଭ୍ୟମାନେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ନିଜର ପ୍ରତିନିଧିଙ୍କୁ ଦେଖାଇବେ ଭୋଟ ଦେଇ।